ଆଇପିଏଲ୍ 2023 ନୂଆ ଅଧିନାୟକ ଘୋଷଣା କଲା ଦିଲ୍ଲୀ କ୍ୟାପିଟାଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସିଜନ ପାଇଁ ଡେଭିଡ ୱାର୍ନରଙ୍କୁ ଦଳର ଦାୟିତ୍ୱ ଦିଆଯାଇଛି। ଏଥିସହିତ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ କରାଯାଇଛି। ଦିଲ୍ଲୀର ନିୟମିତ ଅଧିନାୟକ ରିଷଭ ପନ୍ତ କାର ଦୁର୍ଘଟଣା ଆଘାତ ହେବା ପରେ ଆଗାମୀ ଆଇପିଏଲ୍ 2023ରୁ ବାଦ୍ ପଡ଼ିଛନ୍ତି। ଆସନ୍ତା ସିଜନରେ ପନ୍ତ ଫେରିବେ ବୋଲି ଆଶା କରାଯାଉଛି। ୱାର୍ନର ପୂର୍ବରୁ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଅଧିନାୟକ କରିଛନ୍ତି। ସେ 2016ରେ ଦଳକୁ ଚାମ୍ପିୟନ କରାଇଥିଲେ। ସେ 2022ରେ ଦିଲ୍ଲୀ କ୍ୟାପିଟାଲରେ ଯୋଗ ଦେଇଥିଲେ। ତାଙ୍କୁ 6.25 କୋଟି ଟଙ୍କାରେ ଦିଲ୍ଲୀ ଫ୍ରାଞ୍ଚାଇଜ୍ କିଣିଥିଲା। ଏହାପରେ ଗତ ସିଜନରେ ୱାର୍ନରଙ୍କ ବହୁତ ଭଲ ପ୍ରଦର୍ଶନ ଥିଲା। ସେ 12ଟି ମ୍ୟାଚ୍ରେ ହାରାହାରି 49ରେ 432 ରନ୍ର ସ୍କୋର କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ର ହାର 150.25 ଥିଲା।